ଆପଣମାନେ ତ ଏବେ ଜାଣିପାରିଲେ ପେଜର ବେନିଫିଟ୍ ବିଷୟରେ, ତେଣୁ ଆପଣମାନେ ଆଉ ଭୁଲରେ ବି ପେଜକୁ ଫୋପାଡ଼ିବେ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେହି ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ବର୍ଥଡେ ୱିଶ୍ କରିଦେବା। ଆଜି ଗୀତାଞ୍ଜଳି ଜେନା 9485, ତାଙ୍କ ଝିଅ ଶୁଭଶ୍ରୀ, ଯେଉଁଟାକି ତାର ଡାକ ନାଁ ହେଲା ଚମେଲି, 10th birthday. ତାହେଲେ ମୋ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତମ ଦେହ ସବୁବେଳେ ସୁସ୍ଥ ଥାଉ, ସବୁବେଳେ ହସୁଥାଅ ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତା ଭବିଷ୍ୟତ ଉଜ୍ଜଳମୟ ହେଉ। ଆଉ ତା ସହିତ ଆପଣମାନେ ବି ତାକୁ ୱିଶ୍ କରିଦେବେ ଆଉ ଢେର ସାରା ଆଶୀର୍ବାଦ ବି ଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ। ଆପଣମାନେ ଭାତ ରାନ୍ଧି ସାରିଲା ପରେ ପେଜକୁ ଫୋପାଡ଼ି ଦେଉଛନ୍ତି କି? ଯଦି ସେମିତି କରୁଥାନ୍ତି, ତାହେଲେ ଆଜି ପାଖରୁ ଏ ଭିଡ଼ିଓ ଦେଖିଲା ପରଠାରୁ ଆଉ ପେଜକୁ ଫୋପାଡ଼ିବେ ନାହିଁ। ଚାଲନ୍ତୁ ଆଜି ଆମେ ପେଜର ବେନିଫିଟ୍ ବିଷୟରେ ଜାଣିବା। ପ୍ରାୟତଃ ଲୋକମାନେ ଚାଉଳ ରାନ୍ଧିବା ପରେ ଏହି ପେଜକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣ ଜାଣନ୍ତି କି ଏହା କରିବା ଦ୍ୱାରା ଆମେ ଚାଉଳର ସମସ୍ତ ପୁଷ୍ଟିକର ଉପାଦାନକୁ ଫୋପାଡ଼ି ଦେଇଥାଉ। ଏହି ପେଜ ଆପଣଙ୍କର ଚର୍ମ, କେଶ ପାଇଁ ବହୁତ ଲାଭଦାୟକ। ତା ସହିତ ବହୁତ ବଡ଼ ବଡ଼ ଗୁରୁତର ରୋଗରୁ ମଧ୍ୟ ରକ୍ଷା କରିଥାଏ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଆମର ପେଜର ବେନିଫିଟ୍ ବିଷୟରେ ଜାଣିବା, ତାକୁ କେମିତି ବ୍ୟବହାର କରିବା, କେମିତି ଖାଇବା, କ'ଣ କଲେ ଆମର କ'ଣ ସବୁ ରୋଗରୁ ଆମେ ଉପଶମ ପାଇବା, ସବୁ କିଛି ଭିଡ଼ିଓ ମାଧ୍ୟମରୁ ଜାଣିବା। ଚାଲନ୍ତୁ। ପେଜରେ ଭିଟାମିନ୍ ବି, ସି ଏବଂ ଇ ଭରପୁର ଅଟେ ଏବଂ ଏହି ସମସ୍ତ ଭିଟାମିନ୍ ଶରୀରର ଥକାପଣକୁ ଦୂର କରିଥାଏ ଏବଂ ଶାରୀରିକ ଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ। ଆପଣମାନେ ଜାଣିଛନ୍ତି, ଚାଉଳ କଞ୍ଚା ଖାଇବା ଦ୍ୱାରା କର୍କଟ ଭଳି ଗୁରୁତର ରୋଗ ହେବାର ଆଶଙ୍କା କମିଯାଏ। ଯଦି କେଶ ଧଳା ହେଇଯାଉଛି, ତେବେ କେଶ ଧୋଇବା ପରେ ମୂଳରେ ଏହି ପେଜଟିକୁ ଲଗାନ୍ତୁ ଏବଂ ଏହାକୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସାମ୍ପୁ ଏବଂ କଣ୍ଡିସନର ଲଗାଇ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଧଳା କେଶ ସମସ୍ୟା ଯେଉଁ ଅଛି ତାହା ପୁରାପୁରି ଚାଲିଯିବ। ଚାଉଳରେ ଓରିଜାନଲ ଉପାଦାନ ମିଳିଥାଏ, ଯାହା ଅଲ୍ଟ୍ରା ବାଇଗଣୀ ରଶ୍ମିର ପ୍ରଭାବକୁ ହ୍ରାସ କରିଥାଏ। ତେଣୁ ଯଦି ଚର୍ମରେ ସଂକ୍ରମଣ ଥାଏ, ତେବେ ମୁହଁରେ କଞ୍ଚା ଚାଉଳ ଲଗାନ୍ତୁ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରି। ତା ସହିତ କଞ୍ଚା ଚାଉଳରେ ଫାଇବର ଭରପୁର ଥାଏ ଏବଂ ଆପଣଙ୍କ ମେଟାବଲିଜିମ୍ ବୃଦ୍ଧିରେ ସାହାଯ୍ୟ କରିଥାଏ। ପେଜରେ ମିଳୁଥିବା ଆଣ୍ଟି ବ୍ୟାକ୍ଟେରିଆ ଗୁଣ ବ୍ଲାକ୍ ହେଡ୍ ଏବଂ ଆପଣଙ୍କର ହ୍ୱାଇଟ୍ ହେଡ୍ ସମସ୍ୟାକୁ ଦୂର କରିଥାଏ। ଆପଣମାନେ ଜାଣିଛନ୍ତି, ଏହି ପେଜ ଭାଇରାଲ ଜ୍ୱରରେ କୌଣସି ମେଡ଼ିସିନ ଠାରୁ କମ୍ ନୁହେଁ। ମାନେ ଯେତେବେଳେ ଆପଣଙ୍କୁ ଭାଇରାଲ ଫିଭର ହେଉଛି, ସେତେବେଳେ ଗରମ ପେଜରେ ଅଳ୍ପ ଲୁଣ ମିଶାଇ ପିଇ ଦିଅନ୍ତୁ। ଦେଖିବେ, ସଙ୍ଗେ ସଙ୍ଗେ ଜ୍ୱର ଛାଡ଼ିଯିବ। ତା ସହିତ ଶରୀରକୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇବ। ଏହି ପେଜକୁ ଖାଲି ପିଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ସହିତ ଶରୀରର ତାପମାତ୍ରା ସନ୍ତୁଳିତ ରଖିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତା ସହିତ ଜାଣିଛନ୍ତି, ଯେଉଁମାନଙ୍କର ହଜମ ହେଉନଥିବ, ସେମାନେ ଯଦି ପେଜ ପିଇବେ, ତାହେଲେ ସେମାନଙ୍କର ହଜମ ପ୍ରକ୍ରିୟା ବି ମଧ୍ୟ ଠିକ୍ ରହିବ। ତା ସହିତ ଯଦି ଆପଣମାନଙ୍କର ଲୋ ବ୍ଲଡ଼ ପ୍ରେସର ସମସ୍ୟା ଥାଏ, ତାହେଲେ ଆପଣମାନେ ଏହି ପେଜରେ ଅଳ୍ପ ଲୁଣ ମିଶାଇ ପିଇବା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ସେହି ସମସ୍ୟା ପୁରାପୁରି ଚାଲିଯିବ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ତାହେଲେ ଯଦି ଘରେ କୌଣସି ବୃଦ୍ଧ ମହିଳା ଅଛନ୍ତି, ଯେପରିକି ଜେଜେମା କିମ୍ବା ଶାଶୁ, ତେବେ ତାଙ୍କୁ ପଚାରନ୍ତୁ। ସେ ନିଶ୍ଚିତ ଭାବରେ ଏହି ପେଜ ପିଇଥିବେ ପିଲାଦିନରେ। ଯଦି ଆପଣମାନେ ଚାହିଁବେ, ଆପଣଙ୍କର ଚାଉଳ ଫୁଟେଇବା ସମୟରେ ଆପଣ ଯଦି ଏଥିରେ ଘିଅ ଟିକେ ଲୁଣ ମିଶାନ୍ତି, ତାହେଲେ ଆହୁରି ବଢ଼ିଆ। କାରଣ ଯେତେବେଳେ ଆପଣମାନେ ଚାଉଳକୁ ଗାଳି ନିଅନ୍ତି, ପେଜ ବାହାରେ, ତ ପେଜଟିକୁ ନର୍ମାଲ ସେମିତି ଖାଲି ପିଇପାରିବେ। ଯଦି ଆପଣଙ୍କୁ ପ୍ରତିଦିନ ସକାଳେ କୋଷ୍ଠକାଠିନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ତେବେ ଆପଣଙ୍କୁ ଏହି ପେଜ ପିଇବା ପାଇଁ ପଡ଼ିବ। କାରଣ ଏହି ପେଜ ହଜମକୁ ଭଲ କରିଥାଏ, ଯାହାଫଳରେ ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ପୁରାପୁରି ଚାଲିଯିବ। ତା ସହିତ ଜାଣିଛନ୍ତି ଆପଣମାନେ, ଡାଇରିଆରେ ମଧ୍ୟ ଏହି ଚାଉଳ ପାଣି ଏକ ଅପୂରଣୀୟ ଉପଚାର ଭଳି କାମ କରେ। ଏହା ଶରୀରକୁ ହାଇଡ୍ରେଟ୍ ମଧ୍ୟ କରିଥାଏ, ଯାହାଫଳରେ ଆପଣଙ୍କର ଡାଇରିଆ ଅବସ୍ଥା ଗୁରୁତ୍ୱରକୁ ପହଞ୍ଚେ ନାହିଁ ଆଉ ଭଲ ହେଇଯାଏ, ଯାହାଫଳରେ ଡାଇରିଆ ଅଧିକ ଗୁରୁତର ଅବସ୍ଥାରେ ପହଞ୍ଚେ ନାହିଁ। ଚର୍ମ ପାଇଁ ବହୁତ ଲାଭଦାୟକ। ଯଦି ଆପଣମାନେ ଏହି ପେଜକୁ ପ୍ରଥମେ ଥଣ୍ଡା କରିନେବେ, ତାପରେ ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗେଇ ନେବେ, କିଛି ସମୟ ଅପେକ୍ଷା କରିବେ, ତାପରେ ଫେସ୍ଟିକୁ ଧୋଇ ନେବେ, ଦେଖିବେ ଆପଣଙ୍କର ମୁହଁରେ ଗ୍ଲେଜ୍ ବଢ଼ିଯିବ। ଆପଣମାନେ ଯେତେବେଳେ ତରକାରୀ ରୋଷେଇ କରୁଛନ୍ତି, ଏହି ପେଜକୁ ତରକାରୀରେ ଦେଇପାରିବେ। ଦେଖିବେ, ତରକାରୀ ବହଳିଆ ହେବା ସହିତ ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ଆପଣମାନଙ୍କୁ ଆଉ ତରକାରୀ ବହଳିଆ କରିବା ପାଇଁ କୌଣସି କର୍ଣ୍ଣଫ୍ଲୋର ମିଶାଇବା ପାଇଁ ପଡ଼ିବନି। ଆପଣମାନେ ଏହି ପେଜକୁ ଡାଲିରେ ବି ମଧ୍ୟ ଦେଇପାରିବେ। ଆପଣମାନେ ତ ଏବେ ଜାଣିପାରିଲେ ପେଜର ବେନିଫିଟ୍ ବିଷୟରେ, ତେଣୁ ଆପଣମାନେ ଆଉ ଭୁଲରେ ବି ପେଜକୁ ଫୋପାଡ଼ିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି ଆଉ ତା ସହିତ ଆଉ ପେଜ ବି ଫୋପାଡ଼ିବେ ନାହିଁ। ମୁଁ ତାହେଲେ ରହୁଛି, ନମସ୍କାର।